2023ରେ ଭାରତ ହେବ ବିଶ୍ୱର ସର୍ବାଧିକ ଜନବହୁଳ ଦେଶ। ଚୀନକୁ ପଛରେ ପକାଇ ଭାରତ ହୋଇଛି ଏକ ନମ୍ବର। ଦୀର୍ଘ 72 ବର୍ଷ ପରେ ଚୀନ ଜନସଂଖ୍ୟାକୁ ଅତିକ୍ରମ କରିଛି ଭାରତ। 2023 ମଧ୍ୟ ଭାଗରେ ଭାରତର ଜନସଂଖ୍ୟା 142 କୋଟି 86 ଲକ୍ଷ ହେବାକୁ ଯାଉଥିବା ବେଳେ ଚୀନର ଜନସଂଖ୍ୟା 142 କୋଟି 57 ଲକ୍ଷ ରହିଛି। ତୃତୀୟରେ ଆମେରିକା, ଚତୁର୍ଥରେ ଇଣ୍ଡୋନେସିଆ ଏବଂ ପଞ୍ଚମରେ ପାକିସ୍ତାନ ରହିଛି। ଅଧିକ ଜନବହୁଳ ପାଞ୍ଚଟି ଦେଶ ମଧ୍ୟରେ ଏସିଆ ମହାଦେଶରୁ ହିଁ ଅଛି ଚାରିଟି। ଜାତିସଂଘ ଜନସଂଖ୍ୟା ରିପୋର୍ଟ ସାମ୍ନାକୁ ଆସିଛି ଏହି ତଥ୍ୟ।
ଜନସଂଖ୍ୟାରେ ଭାରତ ନମ୍ବର ୱାନ୍। 2023ରେ ଚୀନକୁ ଟପିବ ଭାରତ। ଜାତିସଂଘ ଜନସଂଖ୍ୟା ରିପୋର୍ଟରେ ଖୁଲାସା। ଆଉ ଚୀନ ବିଶ୍ୱର ସବୁଠୁ ଜନବହୁଳ ରାଷ୍ଟ୍ର ହୋଇ ରହିବନି। ଡ୍ରାଗନକୁ ପଛରେ ପକାଇ ଭାରତ ହେବ ବିଶ୍ୱର ସର୍ବାଧିକ ଜନବହୁଳ ଦେଶ। ପୂର୍ବରୁ ଗ୍ଲୋବାଲ ଏକ୍ସପର୍ଟସ ଆକଳନ କରିଥିଲା ଯେ 2023ରେ ଭାରତ ସବୁଠାରୁ ଅଧିକ ଜନବହୁଳ ଦେଶ ଭାବରେ ପରିଗଣିତ ହେବ, ଯେଉଁଥିରେ ମୋହର ଲଗାଇଛି ଜାତିସଂଘର ନୂଆ ଜନସଂଖ୍ୟା ରିପୋର୍ଟ। ଜାତିସଂଘର ବିଶ୍ୱ ଜନସଂଖ୍ୟା ରିପୋର୍ଟ ଅନୁସାରେ 2023 ମଧ୍ୟଭାଗରେ ଭାରତର ଜନସଂଖ୍ୟା 142 କୋଟି 86 ଲକ୍ଷ ଅତିକ୍ରମ କରିବ। ଅନ୍ୟପକ୍ଷରେ ଚୀନ ଜନସଂଖ୍ୟା 142 କୋଟି 57 ଲକ୍ଷ ରହିବ। ଅର୍ଥାତ୍ ଚୀନଠାରୁ ଭାରତର ଜନସଂଖ୍ୟା 30 ଲକ୍ଷ ଅଧିକ ହେବ। 1950 ପରଠାରୁ ପ୍ରଥମ ଥର ପାଇଁ ଚୀନ ଜନସଂଖ୍ୟାକୁ ଟପିବ ଭାରତ। 1950 ମସିହାରୁ ଦେଶୱାରୀ ଜନସଂଖ୍ୟା ଡାଟା ଜାରି କରି ଆସୁଛି ଜାତିସଂଘ। ଦୀର୍ଘ 72 ବର୍ଷ ପରେ ଭାରତ ପ୍ରଥମ ଥର ପାଇଁ ଜନସଂଖ୍ୟାରେ ଚୀନକୁ ଟପିବାକୁ ଯାଉଛି। ଭାରତରେ ଫର୍ଟିଲିଟି ରେଟ୍ ବା ପ୍ରଜନନ ହାର ଚୀନଠାରୁ ମଧ୍ୟ ଅଧିକ ରହିଛି। ଭାରତରେ ଫର୍ଟିଲିଟି ରେଟ୍ 2% ରହିଥିବା ବେଳେ ଚୀନରେ 1.2% ରେକର୍ଡ କରାଯାଇଛି। ଚୀନରେ ବୟସ୍କ ଲୋକଙ୍କ ସଂଖ୍ୟା ଅଧିକ ଥିବାବେଳେ ଭାରତରେ ଯୁବପିଢ଼ିଙ୍କ ସଂଖ୍ୟା ଅଧିକ। ସେହିପରି ଭାରତରେ ଗତ 3 ଦଶନ୍ଧି ଧରି ଶିଶୁ ମୃତ୍ୟୁହାର ହ୍ରାସ ପାଇବାରେ ଲାଗିଛି। ଗୋଟିଏ ପଟେ ପ୍ରଜନନ ହାର ବୃଦ୍ଧି ଏବଂ ଅନ୍ୟପଟେ ଶିଶୁ ମୃତ୍ୟୁହାର ହ୍ରାସ, ଏହି ଦୁଇଟି ଯାକ ଜନସଂଖ୍ୟା ବୃଦ୍ଧିର ମୁଖ୍ୟ କାରଣ। ଜାତିସଂଘ ରିପୋର୍ଟ ଅନୁସାରେ ଭାରତରେ 25% ଲୋକଙ୍କ ବୟସ 14 ବର୍ଷ ମଧ୍ୟରେ। ସେହିପରି 18% ଜନସଂଖ୍ୟା 10ରୁ 19 ବର୍ଷ ମଧ୍ୟରେ ରହିଥିବା ବେଳେ 26% 10ରୁ 24 ବର୍ଷ ବୟସ ବର୍ଗର। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତ ଜନସଂଖ୍ୟାର 68% 15ରୁ 64 ବର୍ଷ ବୟସ ମଧ୍ୟରେ। ଦେଶରେ ମାତ୍ର 7% ଲୋକଙ୍କ ହାରାହାରି ବୟସ 65 ବର୍ଷ ରହିଛି। ଗତ 2 ଦଶନ୍ଧି ମଧ୍ୟରେ ଚୀନରେ ପ୍ରଥମ ଥର ପାଇଁ ଜନସଂଖ୍ୟା ହ୍ରାସ ପାଇଛି। ଆଉ ଏହା ପଛରେ ମୁଖ୍ୟ କାରଣ ହେଉଛି ସେଠାରେ ଜନ୍ମହାରକୁ ଟପିଛି ମୃତ୍ୟୁହାର। ଯଦି ଏହି ଧାରା ଜାରି ରହେ, ତେବେ ଚୀନରେ ଆଗକୁ ମଧ୍ୟ ଜନସଂଖ୍ୟା ଆହୁରି ହ୍ରାସ ହୋଇପାରେ। ତଥ୍ୟ ଅନୁସାରେ ବର୍ତ୍ତମାନ ଚୀନରେ 65 ବର୍ଷ ଏବଂ ତାଠାରୁ ଅଧିକ ବୟସ ବର୍ଗ ଜନସଂଖ୍ୟା 20 କୋଟି ଉପରେ। ଏଥିରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଭାରତ ତୁଳନାରେ ଚୀନରେ ବୟସ୍କ ଲୋକଙ୍କ ଜନସଂଖ୍ୟା ଅଧିକ ଅଛି। ଯେତେବେଳେ କୌଣସି ଦେଶରେ ଜନ୍ମହାର ହ୍ରାସ ପାଏ ଏବଂ ବୟସ୍କ ଲୋକଙ୍କ ସଂଖ୍ୟା ବୃଦ୍ଧି ପାଏ, ସେଠାରେ ଜନସଂଖ୍ୟା କ୍ରମଶଃ ହ୍ରାସ ପାଇଥାଏ। ଜାତିସଂଘ ଜନସଂଖ୍ୟା ରିପୋର୍ଟ ଅନୁସାରେ ଜନସଂଖ୍ୟାରେ ଭାରତ ନମ୍ବର ୱାନ୍ ହେବାକୁ ଯାଉଥିବା ବେଳେ ଚୀନ ଦ୍ୱିତୀୟ, ଆମେରିକା ତୃତୀୟ, ଇଣ୍ଡୋନେସିଆ ଚତୁର୍ଥ ଏବଂ ପାକିସ୍ତାନ ପଞ୍ଚମ ଜନବହୁଳ ରାଷ୍ଟ୍ର। ଆମେରିକାର ଜନସଂଖ୍ୟା 33 କୋଟି 96 ଲକ୍ଷ ହୋଇଥିବା ବେଳେ ଇଣ୍ଡୋନେସିଆର 27 କୋଟି 70 ଲକ୍ଷ ଏବଂ ପାକିସ୍ତାନର 23 କୋଟି 95 ଲକ୍ଷ ରିପୋର୍ଟ କରାଯାଇଛି। ତଥ୍ୟ ଅନୁସାରେ ଆସନ୍ତା 3 ଦଶନ୍ଧି ଧରି ବୃଦ୍ଧି ପାଇବ ଭାରତର ଜନସଂଖ୍ୟା। ଏହା 165 କୋଟି ଛୁଇଁବା ପରେ କ୍ରମଶଃ ହ୍ରାସ ପାଇବ। କେରଳ ଏବଂ ପଞ୍ଜାବରେ ବୟସ୍କ ଲୋକଙ୍କ ସଂଖ୍ୟା ଅଧିକ ଥିବାବେଳେ ବିହାର ଏବଂ ଉତ୍ତରପ୍ରଦେଶରେ ଯୁବପିଢ଼ି ବର୍ଗଙ୍କ ସଂଖ୍ୟା ଅଧିକ। 1950 ପରଠାରୁ ବର୍ତ୍ତମାନ ସୁଦ୍ଧା 7 ଦଶନ୍ଧି ମଧ୍ୟରେ ଭାରତର ଜନସଂଖ୍ୟା ପାଖାପାଖି 100 କୋଟି ବଢ଼ିଛି। ଭାରତରେ ପ୍ରତି 10 ବର୍ଷରେ ହୁଏ ଜନଗଣନା। 2011ରେ ଶେଷଥର ପାଇଁ ଦେଶରେ ଜନଗଣନା ହୋଇଥିଲା। 2021ରେ ପରବର୍ତ୍ତୀ ଜନଗଣନା ହେବାକୁ ଥିଲା, ମାତ୍ର ମହାମାରୀ କରୋନା ଯୋଗୁଁ ଏଯାଏ ବନ୍ଦ ରହିଛି। ନୂଆ ଜନଗଣନା ରିପୋର୍ଟ ଆସିବା ପରେ ଭାରତର ପ୍ରକୃତ ଜନସଂଖ୍ୟା ଜଣାପଡ଼ିବ। ଜାତିସଂଘ ଜନସଂଖ୍ୟା ରିପୋର୍ଟରେ ଯାହା ଦର୍ଶାଯାଉଛି, ତାହା କେତେ ସତ ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ୟୁକ୍ରେନ ମାଟିରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଖେରସନ ଏବଂ ଲୁହାନ୍ସ୍କରେ ନିଜ ସେନାର କମାଣ୍ଡରଙ୍କୁ ଭେଟିଲେ। ବଖମୁତ ଭଳି କିଭ୍କୁ ବର୍ବାଦ କରିଦେବାକୁ ଦେଲେ ନିର୍ଦ୍ଦେଶ। ସେପଟେ କଡ଼ା ଚେତାବନୀ ଦେଲେ ଜି7 ରାଷ୍ଟ୍ର ସମୂହ। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.